ଏ ଚୀନ ସେନା, ମୁଁ ସେଇ ମୃତ ଆତ୍ମା କହୁଛି, ମତେ ଚିହ୍ନି ପାରୁଛ ତ? ସାବଧାନ, କେହି ମୋ ସୀମାରେ ପଶିବାକୁ ଚେଷ୍ଟା କଲେ ଏଇଠି ତାର ମୁଣ୍ଡ ନେଇଯିବି, ତା ରକ୍ତରେ ହୋଲି ଖେଳିବି, ତାକୁ ଏଇ ସୀମାରେ ମାରିକି ପୋତି ଦେବି। ନା କିଏ ଦେଖିବ ନା କିଏ ଜାଣିବ। ହଁ, ମୁଁ ମୃତ ଆତ୍ମା କହୁଛି, ସାହସ ଅଛି ତ ମୋ ସାମ୍ନାକୁ ଆସି ଦେଖ। ହଁ ଦର୍ଶକ ବନ୍ଧୁ, ସଞ୍ଜ ନଈ ରାତି ହେଲେ ଏମିତି ଭୟଙ୍କର ରଡି କରୁଛି ମୃତ ଆତ୍ମା। ସେ ମୃତ ଆତ୍ମାର ଚିତ୍କାର ଏତେ ଭୟଙ୍କର ଯେ ଶୁଣିଲେ ଯେ କେହି ବି ଥରି ଉଠିବ। ଭାରତ ଚୀନ ସୀମାରେ ସବୁ ରାତିରେ ଶୁଭୁଛି ଏମିତି ଭୟଙ୍କର ଗର୍ଜନ। ଘୋଡ଼ା ପିଠିରେ ବସି ଏହି ମୃତ ଆତ୍ମା ଭାରତର ସୀମାକୁ ଦେଉଛି ସୁରକ୍ଷା। ଆଉ ସେ ଆତ୍ମା ମରିଯାଇଥିଲେ ମଧ୍ୟ ଆଜି ବି ସେ ସେନାରେ ସେ କାର୍ଯ୍ୟ କରୁଛି ଓ ଦରମା ମଧ୍ୟ ନେଉଛି, ଖାଉଛି ପିଉଛି, ଛୁଟି ନେଇ ଘରକୁ ମଧ୍ୟ ଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଆତ୍ମା ଏମିତି ସେମିତି ଆତ୍ମା ନୁହେଁ। ସେ ଆତ୍ମା ଜଣେ ଶହୀଦ ଯବାନଙ୍କର ଆତ୍ମା, ଜଣେ ଦେଶଭକ୍ତଙ୍କର ପବିତ୍ର ଆତ୍ମା। ସେ ଏମିତି ଜଣେ ଶହୀଦ ଯବାନ ଯେ ମରି ମଧ୍ୟ ଅମର ଅଛନ୍ତି, ଆଉ ମରିଗଲା ପରେ ମଧ୍ୟ ଭାରତ ମାତାର ସେବା କରୁଛନ୍ତି। ଚୀନ ପଟରୁ ଭାରତର ସୀମା ଜଗୁଛନ୍ତି ଆଉ ଶତ୍ରୁକୁ କଡ଼ା ଜବାବ ମଧ୍ୟ ଦେଉଛନ୍ତି। ଆଜି ବି ଦେଶର ସୈନିକମାନେ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛନ୍ତି। କୌଣସି ଭାରତୀୟ ବାଟବଣା ହୋଇଗଲେ ସେ ତାଙ୍କର ସ୍ୱପ୍ନରେ ଆସି ସବୁ ଠିକ୍ ଠିକ୍ ବତାଇ ଦେଉଛନ୍ତି, ଆଉ ଯୁଦ୍ଧ ସମୟରେ ଭାରତୀୟ ସୈନିକଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। କୌଣସି ସୈନିକ କର୍ତ୍ତବ୍ୟରେ ଟିକେ ଅବହେଳା କଲେ କିମ୍ବା ଶୋଇପଡ଼ିଲେ ସେ ତାକୁ ଚାପୁଡ଼ା ମାରି ଉଠାଇ ବି ଦିଅନ୍ତି। ତାଙ୍କରି ଠାରୁ ଆଶୀର୍ବାଦ ନେଇ ସୈନିକମାନେ ଭାରତୀୟ ସୀମାରେ ପହରା ଦିଅନ୍ତି। ଦେଖାଯାଉନଥିଲେ ମଧ୍ୟ ବହୁ ସୈନିକଙ୍କ କାମ ସେ ଏକା ଏକା ମଧ୍ୟ କରନ୍ତି। ତାଙ୍କରି ବଳରେ ଭାରତୀୟ ସେନା ସୀମାରେ କାହାକୁ ବି ଡରେ ନାହିଁ କି ଭୟ ମଧ୍ୟ କରେ ନାହିଁ, କାରଣ ସେନା ଜାଣିଛି ସେଠାରେ ତାର ଏମିତି ଜଣେ ସୈନିକ ରହିଛନ୍ତି ଯିଏ ଅଦମନୀୟ ଏବଂ ଅପରାଜିତ। କିଛିଦିନ ପରେ ପୁଣି ଜଣେ ସାଥୀ ଯବାନଙ୍କ ସ୍ୱପ୍ନରେ ଆସି ସେ ତାଙ୍କର ଏକ ସମାଧି ନିର୍ମାଣ କରିବା ପାଇଁ କହିଲେ। ତାଙ୍କର ସେହି ଇଚ୍ଛା ପୂରଣ ମଧ୍ୟ କରାଗଲା। ଆଉ ତାପରେ ଘଟି ଚାଲିଲା ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା। ସେ ପାଖରେ ନଥିଲେ ମଧ୍ୟ ପାଖେ ପାଖେ ରହୁଥିବାର ଅନୁଭବ କରିବାକୁ ଲାଗିଲେ ତାଙ୍କର ସାଥୀ ଯବାନ। ସେମାନେ କୌଣସି ଭୁଲ କଲେ ତାଙ୍କୁ ସ୍ୱପ୍ନରେ ଆସି ଏହି ଯବାନ ସବୁ ଠିକଠାକ ବାଟ ବତେଇ ଦେଇ ଯାଆନ୍ତି, ଆଉ ଶତ୍ରୁଙ୍କର ଯୋଜନା ବିଷୟରେ ଜଣାଉଥିଲେ ଭାରତୀୟ ସୈନିକକୁ। ଫଳରେ ସେଇ ଚୀନ ଭାରତର ସୀମାରେ ଭାରତୀୟ ସେନା ନିର୍ଭୟରେ ଆଗକୁ ବଢ଼ି ବଢ଼ି ଚାଲନ୍ତି ଏବଂ ଚୀନ ସେନାମାନେ ମଧ୍ୟ ଧୀରେ ଧୀରେ ଭାରତ ସୀମାକୁ ଆସିବାକୁ ଭୟ ମଧ୍ୟ କରିଲେ। କେବଳ ସେତିକି ନୁହେଁ ଆଜ୍ଞା, କାର୍ଯ୍ୟ କରୁଥିବା ସମୟରେ କୌଣସି ସୈନିକ ଯଦି ଠକିବାକୁ ଚେଷ୍ଟା କରେ ବା ଶୋଇପଡ଼େ, ସେ ତାକୁ ଚାପୁଡ଼ା ମାରି ଉଠେଇ ଦିଅନ୍ତି। ଫଳରେ ତାଙ୍କ ପ୍ରତି ଭାରତୀୟ ସେନାର ଆସ୍ଥା ଆହୁରି ବଢ଼ିଗଲା। ସେ ମରି ମଧ୍ୟ ଭାରତୀୟ ସେନା ପାଇଁ କାମ କରୁଛନ୍ତି, ଏକଥା ସମସ୍ତଙ୍କର ବିଶ୍ୱାସ ମଧ୍ୟ ହୋଇଗଲା। ତାଙ୍କ କାର୍ଯ୍ୟକୁ ସମ୍ମାନ ଜଣାଇ ଭାରତୀୟ ସେନା ପକ୍ଷରୁ ତାଙ୍କ ପାଇଁ ଏକ ମନ୍ଦିର ମଧ୍ୟ ନିର୍ମାଣ କରାଗଲା। ଭାରତ ଚୀନ ସୀମାର ନାଥୁଲାଠାରେ ଏବେ ବି ଏହି ମନ୍ଦିର ରହିଛି, ଯେଉଁ ମନ୍ଦିରରେ ତାଙ୍କର ପ୍ରତିମୂର୍ତ୍ତି ସହ ତାଙ୍କ ବ୍ୟବହୃତ ପୋଷାକ ଓ ଜୋତା ଆଦି ମଧ୍ୟ ରଖାଯାଇଛି। ଆଜି ବି ସେଠିକାର ସୈନିକମାନେ ସେହି ମନ୍ଦିରରେ ମୁଣ୍ଡିଆ ମାରି ବାବା ହରଭଜନଙ୍କ ଆଶୀର୍ବାଦ ନେଇ ସେନାରେ ନିଜର କାର୍ଯ୍ୟ କରିଥାନ୍ତି, ଆଉ ଆଜି ବି ତାଙ୍କର ସେହି ଉପସ୍ଥିତିକୁ ସମସ୍ତେ ଅନୁଭବ ମଧ୍ୟ କରିପାରନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଆମେ କହୁଛୁ ଜଣେ ଏମିତି ଏକ ବୀର ଯବାନଙ୍କ କାହାଣୀ, ଯାହାକୁ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ, ଦେହରେ ଖେଳିଯିବ ଶିହରଣ ଆଉ ମନରେ ଭରିଯିବ ଦେଶପ୍ରେମ। ଆମେ କହୁଛୁ ଭାରତ ମାତାର ବୀର ସୈନିକ ବାବା ହରଭଜନ ସିଂଙ୍କ କଥା। ଅଗଷ୍ଟ 30 ତାରିଖ 1946 ମସିହାରେ ପଞ୍ଜାବରେ ଜନ୍ମଲାଭ କରିଥିବା ଏହି ଯବାନ 1966 ମସିହାରେ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟରେ ଯୋଗଦାନ କରିଥିଲେ।
କାର୍ଯ୍ୟରେ ଥିବାବେଳେ ସେ ଭାରତ ମାର ସେବାରେ ନିଜକୁ ସମର୍ପଣ କରି ଦେଶଭକ୍ତିର ପରିଚୟ ଦେଇଥିଲେ। ପାହାଡ଼ ପର୍ବତ ଘେରା ବରଫ ଅଞ୍ଚଳରେ ସେ ଭାରତ ସୀମାକୁ ସୁରକ୍ଷା ମଧ୍ୟ ଦଉଥିଲେ। ଦିନେ ଭାରତୀୟ ସେନାରେ କାମ କରୁଥିବା ଘୋଡ଼ାମାନଙ୍କୁ ନବା ଆଣିବା କରିବା ସମୟରେ ଏକ ଦୁର୍ଘଟଣାରେ ସେ ନିଖୋଜ ହୋଇଗଲେ। ସାଥୀ ଯବାନ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ 3 ଦିନ ଯାଏ ତାଙ୍କର କୌଣସି ପତା ମିଳିନଥିଲା। ସାଥୀ ଯବାନମାନେ ବ୍ୟସ୍ତ ବିବ୍ରତ ହୋଇପଡୁଥିଲେ। ହଠାତ୍ ଏକ ରାତିରେ ସେ ସାଥୀ ଯବାନଙ୍କ ସ୍ୱପ୍ନରେ ଆସିଲେ ଓ ସେ ଥିବା ଜାଗା କଥା ସ୍ୱପ୍ନରେ ମଧ୍ୟ ଜଣାଇଲେ। ପରଦିନ ଭାରତୀୟ ଯବାନମାନେ ସେ କହିଥିବା ଜାଗାକୁ ଯାଇ ଦେଖନ୍ତି ତ ହରଭଜନ ସିଂଙ୍କ ଶବ ସେଠାରେ ପଡ଼ି ରହିଛି। ପରେ ଭାରତୀୟ ସେନା ଦ୍ୱାରା ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ଏ କଥାଟି ଅନ୍ଧବିଶ୍ୱାସ ପରି ଲାଗିଲେ ମଧ୍ୟ ଏ କାହାଣୀ ସମ୍ପୂର୍ଣ୍ଣ ସତ୍ୟ। ନଚେତ୍ ଭାରତୀୟ ସେନା ପକ୍ଷରୁ ଏପରି ମନ୍ଦିର କରାଯାଇନଥାନ୍ତା। ଏ ତ ଥିଲା ଏକ ଦେଶପ୍ରେମୀ ବୀର ଯବାନଙ୍କର କାହାଣୀ। ଆଶା କରୁଛୁ ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଆପଣ ଦେଶପ୍ରେମରେ ନିଜକୁ ହଜେଇ ଦିଅନ୍ତୁ ଆଉ ଆମ ଦେଶକୁ ବହୁତ ସାରା ଭଲ ପାଆନ୍ତୁ ଓ କୁହନ୍ତୁ, ଭାରତ ମାତା କି ଜୟ। Bureau report, A1 Odia.
नमस्कार, मैं अनुज अग्रवाल, कटक कलिंगा स्पोर्ट्स से 75वां स्वाधीन दिवस के इस पावन अवसर पर सभी देशवासियों और क्षेत्रवासियों को हार्दिक शुभकामनाएं और अभिनंदन। जय जगन्नाथ।